ବାତ୍ୟା ଫୋନିର 10 ଦିନ ପରେ ବି ଅନ୍ଧାରରେ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟ। ରାଜଧାନୀର କେନ୍ଦ୍ରସ୍ଥଳରେ ଥାଇ ବି ଦିଆଯାଉନି ବିଦ୍ୟୁତ୍ ସଂଯୋଗ। ଅନ୍ଧାରରେ ରହି ଆଉଟୁ ପାଉଟୁ ହେଉଛନ୍ତି ବିଦ୍ୟାଳୟ ପରିସରରେ ରହୁଥିବା ଶିକ୍ଷକ ଏବଂ କର୍ମଚାରୀ। ବିଦ୍ୟାଳୟର ଅଧ୍ୟାପକମାନେ ବିଦ୍ୟୁତ୍ ସଂଯୋଗ ଦେବାକୁ ସେସୁ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିବାରୁ ସେମାନଙ୍କୁ ସେସୁ କର୍ମଚାରୀ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଛି। ବାତ୍ୟା ପରେ ନିକଟରେ ଥିବା ମଠ ଏବଂ ଅନ୍ୟ ସ୍ଥାନକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ବିଦ୍ୟାଳୟକୁ ଜାଣିଶୁଣି ଲାଇନ୍ ଦିଆଯାଇ ନାହିଁ ବୋଲି ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ତେବେ ଗ୍ରୀଷ୍ମକାଳୀନ ଅବକାଶ ହୋଇଥିବାରୁ ସୌଭାଗ୍ୟବଶତଃ ଏହି ସ୍କୁଲରେ ରହୁଥିବା ଅନ୍ତେବାସୀମାନେ କଷ୍ଟ ଦାଉରୁ ବର୍ତ୍ତି ଯାଇଛନ୍ତି।
ଆମକୁ ସେ ଅଫିସରେ କହିଲେ, କ'ଣ ହେଲା କୁହନ୍ତୁ। କହିଲା, ଲାଇନ୍ ନାହିଁ, ଆମେ ବହୁତ ହଇରାଣ ହେଉଛୁ, ଆଉ ଘିମିରି ବାହାରିଗଲାଣି, ଲାଇନ୍ ଲୋକ, ଆମେ ଚଳିବୁ କେମିତି, ଆଉ ଟିକେ ବ୍ୟବସ୍ଥା କରନ୍ତୁ। ହଁ, ଯାଆନ୍ତୁ ଯାଆନ୍ତୁ, ଆପଣ ଯାଇ ପହଞ୍ଚିଲା ବେଳକୁ ଲାଇନ୍ ଥିବ, ଯାଆନ୍ତୁ ଯାଆନ୍ତୁ କହିକି ଗୋଟେ ଥଟ୍ଟା କରିକିରି ଏମିତି ଗୋଟେ ସେଠି ଆମର ଯେଉଁ ଇଲେକ୍ଟ୍ରିକ୍ ଅଫିସରେ ଯେଉଁ ଅଭଦ୍ରାମି ଭଳିଆ ବ୍ୟବହାର କରୁଛନ୍ତି ଆମକୁ। ଆମେ ପଇସା ଦେଉଛୁ ତାଙ୍କର, ଯାହା ଯାହା ଯେତେବେଳେ ଯାହା ଦରକାର ଆମେ ସହଯୋଗ କରୁଛୁ। ଦେଖିଲା ବେଳକୁ ଯଦି ଏମିତି କରିବେ, ତାହେଲେ ଆମେ ବଞ୍ଚିବା କେମିତି? ଅନ୍ୟମାନଙ୍କୁ ସୁବିଧା ପାଇକି ଆମେ ରହିବା କେମିତି?
ଯେହେତୁ ତାଙ୍କର ଇଲେକ୍ଟ୍ରିସିଟି ନାହିଁ, ଛୋଟ ପିଲାକୁ ଧରିକି ବହୁତ ହଇରାଣ ହେଉଛି। ତେଣୁ ସାମୟିକ ଭାବେ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ବାରମ୍ବାର ଆସିବାକୁ ପଡ଼ୁଛି। ପ୍ରବଳ ଖରାରେ ଗଛ ତ ସବୁ ଭାଙ୍ଗି ଯାଇଛି। ତେଣୁ ଏଇ ଆପଣଙ୍କ ଟିମ୍ ଆସିବା ପୂର୍ବରୁ ଆମେମାନେ ଆସି ଗଛ ଛାଇରେ ଟିକେ ଠିଆ ହେଇଥିଲୁ, କାରଣ ଘରେ ରହିବା ବହୁତ ଅସମ୍ଭବ। ତାପରେ ଏଇ ଯେଉଁ ପ୍ରିମିସେସ୍, ଏଠି ନା ମାନେ ଦେଖିପାରିବେ, ନା କଥା କହିପାରିବେ, ନା ଶୁଣିପାରିବେ। ତାଙ୍କ ପ୍ରତି ଏ ପ୍ରକାର ଅବିଚାରଟା ସଭ୍ୟ ସମାଜ ପ୍ରତି ଗୋଟେ ପରିହାସ ସଦୃଶ ଲାଗୁଛି।
ଆଜ୍ଞା, କ'ଣ କହିବି, ଘରେ ମୋର ସାପ ପଶିଗଲା। ମୁଁ କହିଥିଲି ସାର୍ଙ୍କୁ, ସାର୍ ବୁଝିଲେ, କହିଲେ ମୁଁ ଆଜ୍ଞା ବୁଝୁଛି, କିନ୍ତୁ କ'ଣ କରିବା, ଖୁଣ୍ଟ ଗୁଡ଼ାକ ସବୁ ଠିକ୍ଠାକ୍ କଲା ପରେ ସିନା ଆମେ ଲାଇନ୍ ଦେବୁ କହିଥିଲେ। କିନ୍ତୁ କ'ଣ କହିବି ଆଉ, କ୍ୟାଣ୍ଡେଲ୍ ଜାଳିଲି। ଦେଖନ୍ତୁ, ବ୍ଲାଇଣ୍ଡ ଲୋକ, ମୁଁ କ୍ୟାଣ୍ଡେଲ୍ ଜାଳିଲି, କିନ୍ତୁ ପବନରେ ସ୍କ୍ରିନ୍ଟା ଉଡ଼ି ଆସିକି ନିଆଁ ଲାଗିଯାଇଥାନ୍ତା, ବୁଝିଲେ। ତେଣୁ ଏ ଅସୁବିଧା, ପ୍ରବଳ ଅସୁବିଧା।